ଆଜ୍ଞାମାନେ ନମସ୍କାର। ଆଶା କରୁଛେ ଆପଣମାନେ ଭଗବାନର ଦୟାରୁ ଖୁସିରେ ଥିବେ, ସ୍ୱାସ୍ଥ୍ୟ ଥିବେ, ନିରାପଦରେ ଥିବେ ବୋଲି ମୋର ଆଶା। କରୋନା ମହାମାରୀ ଦ୍ୱାରା ବିଶ୍ୱ କବଳିତ ହେଇଥିବା ଦ୍ୱାରା ଇ ଦୁଃଖ ସମୟରେ ବି ଆମର କିଛି ନିମକ ହରାମ, କିଛି ଗଦ୍ଦାର, କିଛି ରାକ୍ଷସ ପ୍ରତି ଲୋକ ସେମାନେ ସମାଜକୁ ଲୁଟିବାକେ ଲାଗିଛନ୍ ସାଇବର କ୍ରାଇମ୍ ମାଧ୍ୟମରେ। ଆମର ଓଡ଼ିଶା, ପଶ୍ଚିମ ଓଡ଼ିଶାର ଲୋକମାନଙ୍କର, ସରଳ ନିରୀହ ଲୋକମାନଙ୍କର ଟଙ୍କା ପଇସାକେ କେନ୍ତା ଆତ୍ମସାତ କରବା ବୋଲି ସେମାନେ ତାଙ୍କର ଷଡ଼ଯନ୍ତ୍ର ଲଗେଇଛନ୍। ଆଉ ସାଇବର କ୍ରାଇମ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଆକାଉଣ୍ଟ, ବ୍ୟାଙ୍କ ଫ୍ୟାଙ୍କ, ଚେକ୍, ATM ସେମାନେ ତାଙ୍କର କାମ କରୁଛନ୍। ତ ସେମିତି ଆପଣମାନଙ୍କ ପାଖରେ ଯଦି କାହାରିର ଫୋନ୍ ଆସୁଛି, ତ ଏସବୁରେ ଆପଣ ପର୍ଯ୍ୟନ୍ତ ଭେରିଫାଏ ନେଇ ହେବେ, ଜାନକାରୀ ନେଇ ହେବେ, କୌଣସି ପ୍ରକାରର ତଥ୍ୟ ଆପଣମାନେ ଦେଉନ୍ ନାହିଁ। ଆଉ ଏଇ ତଥ୍ୟ ଦେବାର ଦ୍ୱାରା ଆପଣମାନେ ଠକର ସକାମୀ ହେଉଛନ୍। ଆଉ ସାଇବର କ୍ରାଇମ୍ ମାଧ୍ୟମରେ ଲୋକଙ୍କର, ଗରିବ ଦୁଃଖୀ ଲୋକଙ୍କ ଆମର ପରିଶ୍ରମର ଫଳର ପଇସାକେ ସେମାନେ ଖାଇବାକେ ସେମାନେ ଲାଗିଛନ୍। ଆମର୍ ଓଡ଼ିଶାର, ପଶ୍ଚିମ ଓଡ଼ିଶା ସରଳ ନିରୀହ ଲୋକମାନଙ୍କର ଟଙ୍କା ପଇସାକେ ସେମାନେ ସାଇବର କ୍ରାଇମ୍ ମାଧ୍ୟମ ଥି ଚାଲିଛେ ଲୁଟ୍। ଏଇ ଲକଡାଉନ୍ ସମୟରେ ଲୋକ କବଳିତ ହେଇଛନ୍ କରୋନା ମହାମାରୀ ଦ୍ୱାରା, ବେମାରୀରେ କଲବଲ ହେଲା ବେଲକେ ଇ ସମୟରେ ବି ଯେନ୍ମାନେ ଏନ୍ତା କ୍ରାଇମ୍ କରୁଛନ୍, ସେମାନଙ୍କୁ ରାକ୍ଷସର ବି ଅଧିକା ଦର୍ଜା ଦିଆଯାଉ ଆଉ ସେମାନେ ନର୍କରେ ବି ସେମାନଙ୍କୁ ଜାଗା ନେଇ ମିଲେ। ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ, କୌଣସି ବି ଏମିତି ଭୁଲ ବଶତଃ ଆପଣଙ୍କ ନମ୍ବରରେ ଫୋନ୍ ଆସୁଛି, ବ୍ୟାଙ୍କ ଅଧିକାରୀ କରି ଫୋନ୍ କରୁଛି, କେହି ବି ଫୋନ୍ କରୁଛି, ତ ଆପଣ ଯାଇକରି ଡାଇରେକ୍ଟ ବ୍ୟାଙ୍କରୁ ସାଙ୍ଗେ ଭେଟ ଘାଟ କରନ୍। ଆଉ ତାଙ୍କୁ ନା କୌଣସି ଆପଣଙ୍କର ତଥ୍ୟ ଦେଉନ୍ ନା କୌଣସି ପ୍ରକାରର ଇଏ ଅଛି, ଆଉ ଠକର ଶିକାର ବି ନାଇଁ ହଉନ୍। ଏଟା ହିଁ ମୋର ଆଶା ଆଉ ବିଶ୍ୱାସ। ଆସୁନ୍ ଆମେ ସବାଇ ମିଶିକରି ରୋଗକେ ଲଢ଼ମା ଆଉ ସୁରକ୍ଷିତ ରହେମା, ସତର୍କ ରହେମା, ସାବଧାନ ରହେମା। ଜୟ ହିନ୍ଦ,